ପାରଳାଖେମୁଣ୍ଡି ପୌରାଞ୍ଚଳରେ ବିଜେପିର ସଦସ୍ୟତା ଅଭିଯାନରେ ଯୋଗଦେଲେ ଖଣି, ଇସ୍ପାତ ଓ ପରିବହନ ମନ୍ତ୍ରୀ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିଠାରେ ସରକାରଙ୍କ 100 ଦିନ ପୂର୍ତ୍ତି ଅବସରରେ ଅନୁଷ୍ଠିତ ହୋଇଥିବା ବିକାଶ ମେଳାରେ ଖଣି, ଇସ୍ପାତ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେବାକୁ ଆସିଥିଲେ। ସଭା କାର୍ଯ୍ୟ ଶେଷ ହେବା ପରେ ସେ ପାରଳାଖେମୁଣ୍ଡି ପୌରାଞ୍ଚଳର ୱାର୍ଡ ନମ୍ବର 15ରେ ବିଜେପି ଦଳର ସଦସ୍ୟତା ଅଭିଯାନରେ ସାମିଲ ହୋଇଥିଲେ। ୱାର୍ଡ ନମ୍ବର 15ରେ ବିଜେପି ନେତା ଜଗନ୍ନାଥ ମହାପାତ୍ରଙ୍କ ଗୃହ ନିକଟରେ ମନ୍ତ୍ରୀ ଶ୍ରୀ ଜେନା ବହୁ ମହିଳା ଓ ଯୁବଗୋଷ୍ଠୀଙ୍କୁ ମୋବାଇଲରେ ସଦସ୍ୟତା କରାଇଥିଲେ। ଏହି ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ପୂର୍ବତନ ବିଧାୟକ ତଥା ଗଜପତି ଜିଲ୍ଲା ବିଜେପି ସଭାପତି କେ ନାରାୟଣ ରାଓ, ନିର୍ବାଚନ ମଣ୍ଡଳୀ ସଦସ୍ୟତା ପ୍ରଭାରୀ ଟି ଗୋପୀ, ବରିଷ୍ଠ ବିଜେପି ନେତା ଚିତ୍ରି ସୀମାଦ୍ରି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସିଦ୍ଧେଶ୍ୱର ମିଶ୍ର, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବାଲକୃଷ୍ଣ ପାତ୍ର, ଡି ରାଜେଶ କୁମାରଙ୍କ ସମେତ ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ।